ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ହେବ। ସିଡନୀ ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହେବେ। ନ୍ୟୁଜିଲାଣ୍ଡ ଟିମ୍ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛି। ସେପଟେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବାର ସମ୍ଭାବନା ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିବା ପରେ ସେମିଫାଇନାଲରେ ପ୍ରବେଶ କରିଛି ଏହି ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱକପ୍ରେ ଏହି ଦୁଇ ଦଳ ମଧ୍ୟରେ ଯେତେ ମ୍ୟାଚ୍ ହୋଇଛି, ପାକିସ୍ତାନର ପଲ୍ଲା ଭାରି ଅଛି। ଆଜି ପାକିସ୍ତାନର ଅପରାଜୟ ଧାରାକୁ ଭାଙ୍ଗିବାକୁ ନ୍ୟୁଜିଲାଣ୍ଡ ପ୍ରୟାସ କରିବ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ହେବ। ସିଡନୀ ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହେବେ। ନ୍ୟୁଜିଲାଣ୍ଡ ଟିମ୍ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛି। ସେପଟେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବାର ସମ୍ଭାବନା ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିବା ପରେ ସେମିଫାଇନାଲରେ ପ୍ରବେଶ କରିଛି ଏହି ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱକପ୍ରେ ଏହି ଦୁଇ ଦଳ ମଧ୍ୟରେ ଯେତେ ମ୍ୟାଚ୍ ହୋଇଛି, ପାକିସ୍ତାନର ପଲ୍ଲା ଭାରି ଅଛି। ଆଜି ପାକିସ୍ତାନର ଅପରାଜୟ ଧାରାକୁ ଭାଙ୍ଗିବାକୁ ନ୍ୟୁଜିଲାଣ୍ଡ ପ୍ରୟାସ କରିବ।